ଓମ୍ ଶାନ୍ତି। ଆଜି ଆମେ ଶୁଣିବା ମିଠା ମିଠା ବାବାଙ୍କର ମଧୁର ମହାବାକ୍ୟ, ତାରିଖ 2/8/2026, 2 ଅଗଷ୍ଟ 2026। ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା। ଆଜିର ମୁରଲୀ ହେଉଛି ପୁନରାବୃତ୍ତି 17/2/2011, ମଧୁବନ। ମୁରଲୀର ସାର ହେଉଛି ମାନସିକ ସେବା ଦ୍ୱାରା ଆତ୍ମାମାନଙ୍କୁ ଅଞ୍ଜଳି ଦେବାର ସେବା କରିବା ସହିତ ବହୁତ କାଳର ତୀବ୍ର ପୁରୁଷାର୍ଥ କରି ସଦା ପ୍ରସ୍ତୁତ ରହିଲେ ମାଳାର ଦାନା ହୋଇଯିବ। ମାନସିକ ସେବା ଦ୍ୱାରା ଆତ୍ମାମାନଙ୍କୁ ଅଞ୍ଜଳି ଦେବା ସହିତ ବହୁତ କାଳର ତୀବ୍ର ପୁରୁଷାର୍ଥ କରି ସଦା ପ୍ରସ୍ତୁତ ରହିଲେ ମାଳାର ଦାନା ହୋଇଯିବ। ଆଜି ସ୍ନେହର ସାଗର ନିଜର ସ୍ନେହୀ ପିଲାମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ପିଲାମାନେ ମନେ ପକାଇଲେ ମେରା ବାବା ଆଜାଓ। ତେଣୁ ବାବା କହୁଛନ୍ତି, ମୋର ସ୍ନେହୀ ପିଲାମାନେ, ସ୍ନେହ ଭିତରେ ଏଭଳି ଆକର୍ଷଣ ରହିଛି ଯାହାକି ପ୍ରତ୍ୟେକ ସନ୍ତାନ ବାବାଙ୍କୁ ନିଜର କରିଛନ୍ତି ଏବଂ ବାବା ମଧ୍ୟ ପ୍ରତ୍ୟେକ ସନ୍ତାନକୁ ମୋର ସନ୍ତାନ କହି ନିଜ ଭିତରେ ମିଶାଇ ଦେଇଛନ୍ତି। ଏହା ବଡ଼ ଚମତ୍କାର ଅଟେ ଯାହାକି ପିଲାମାନେ କହିଲେ ମେରା ବାବା। ତେଣୁ ଏହି ମୋର ଶବ୍ଦ ଭିତରେ ଏତେ ସ୍ନେହ ଭରି ରହିଛି ଯାହାକି ବାବା ମଧ୍ୟ କହିଲେ ମେରେ ବଚ୍ଚେ। ତେବେ ସ୍ନେହ କଣରୁ କଣ କରିଦେଉଛି। ପ୍ରତ୍ୟେକ ସନ୍ତାନର ମସ୍ତକରେ ଆଜି ସ୍ନେହର ତରଙ୍ଗ ଉଠିବାରେ ଲାଗିଛି। ଏହାକୁ ଦେଖି ବାପଦାଦା ହର୍ଷିତ ହେଉଛନ୍ତି। ସ୍ନେହ ହିଁ ହୃଦୟକୁ ଆପଣାର କରିବାର ସାଧନ ଅଟେ। ତେଣୁ ପ୍ରତ୍ୟେକ ସନ୍ତାନ ଭିତରେ ଆଜି ସ୍ନେହର ତରଙ୍ଗ ଉଠୁଥିବାର ଦେଖି ବାପଦାଦା ମଧ୍ୟ ଖୁସି ହେଉଛନ୍ତି। ଏବେ ଏବେ 5 ମିନିଟ ପାଇଁ ବାପଦାଦା ସମସ୍ତଙ୍କୁ ଗୋଟିଏ ଡ୍ରିଲ୍ କରାଉଛନ୍ତି। ନିଜର ମାନସିକ ଶକ୍ତି ବା ସଂକଳ୍ପ ଶକ୍ତି ଦ୍ୱାରା ସାରା ସୃଷ୍ଟି ଭିତରେ ଯେଉଁମାନେ ବି ତୁମର ଭକ୍ତ ଅଛନ୍ତି ବା ଅନେକ ଦୁଃଖୀ ଅଶାନ୍ତ ଆତ୍ମାମାନେ ଅଛନ୍ତି, ତୁମକୁ ମନେ ପକାଉଛନ୍ତି, ହେ ଆମର ପୂର୍ବଜମାନେ, ଆମକୁ ଅଳ୍ପ ସମୟ ପାଇଁ ହେଉ ପଛକେ ଟିକିଏ ଶାନ୍ତି ଦେଇ ଦିଅ, ଟିକିଏ ସୁଖର ଅଞ୍ଜଳି ଦେଇ ଦିଅ, ଆମକୁ ରକ୍ଷା କର। ଏହିଭଳି ଆତ୍ମାମାନଙ୍କୁ ଏଇଠାରେ ବସି ପ୍ରକଟ କର। କଣ ସେମାନଙ୍କର ଡାକରା ତୁମକୁ ଶୁଣାଯାଉଛି ତ? ରକ୍ଷା କର, ରକ୍ଷା କର। ତେବେ ଏହିଭଳି ଆତ୍ମାମାନଙ୍କ ନିକଟରେ ନିଜର ମାନସିକ ଶକ୍ତି ଦ୍ୱାରା ସୁଖ ଶାନ୍ତିର କିରଣ ପହଞ୍ଚାଅ। ଏହିଭଳି ମାନସିକ ସେବା ସାରା ଦିନ ଭିତରେ ବାରମ୍ବାର କରୁଥାଅ, କାହିଁକି ନା ବାବାଙ୍କ ସହିତ ତୁମେ ପିଲାମାନେ ମଧ୍ୟ ବିଶ୍ୱ ସେବକ ଅଟ। ସାରା ଦିନ ବାଣୀ ଦ୍ୱାରା ଯେପରି ସେବାର ନିମିତ୍ତ ହେଉଛ, ସେହିପରି ମଝିରେ ମଝିରେ ମାନସିକ ସେବା କରିବାର ମଧ୍ୟ ଅଭ୍ୟାସ କରିଚାଲ। ଏଥିରେ ତୁମେ ନିଜର ମଧ୍ୟ ଲାଭ ରହିଛି, କାହିଁକି ନା ତୁମର ମନ ଯଦି ସର୍ବଦା ସେବାରେ ବ୍ୟସ୍ତ ରହିବ, ତେବେ ତୁମ ପାଖକୁ ମଝିରେ ମଝିରେ ମାୟା ଯେଉଁ ସବୁ ଫାଲତୁ ସଂକଳ୍ପ ବା ବ୍ୟର୍ଥ ସଂକଳ୍ପ ନେଇ ଆସୁଛି, ସେଥିରୁ ରକ୍ଷା ପାଇଯିବ। ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଯେତେବେଳେ ବାପଦାଦା ପଚାରୁଛନ୍ତି ସମସ୍ତେ କିପରି ଅଛ, ତେବେ କଣ ଉତ୍ତର ଦେଉଛ? ପୁରୁଷାର୍ଥ ତ ଚାଲିଛି, କିନ୍ତୁ କେବେ କେବେ। ସଦାକାଳର ପୁରୁଷାର୍ଥ ହେଉନାହିଁ। ତେଣୁ ବାପଦାଦା ଏବେ ପିଲାମାନଙ୍କ ଏହି ରେକର୍ଡ ଦେଖିବାକୁ ଚାହୁଁଛନ୍ତି ଯେ ଏହି କେବେ କେବେ ଶବ୍ଦଟି ସମାପ୍ତ ହୋଇଯାଉ, କଣ ହୋଇପାରିବ? କେବେ କେବେ ଶବ୍ଦ ସମାପ୍ତ ହୋଇଯିବ? କଣ ସମୟ ଆସିଲେ ପ୍ରସ୍ତୁତ ହୋଇଯିବ? ଏବେ ହେଉଛ ନିଶ୍ଚିତ ହେବୁ। ବାବା କହୁଛନ୍ତି ଏହା ପରିବର୍ତ୍ତେ ଏବେ ସଦା ପ୍ରସ୍ତୁତ ହୋଇପାରିବ। କାହିଁକି ଜାଣିଛ? ସଦା ପ୍ରସ୍ତୁତ ରହିବାର ଅଭ୍ୟାସ ମାୟାଜିତ, ମନଜିତ, ଜଗତଜିତର ସଂସ୍କାରକୁ ଯଦି ବହୁତ ସମୟ ପୂର୍ବରୁ ଜମା କରିଥିବ, ତେବେ ଯାଇ ଅନ୍ତିମ ସମୟରେ ମଧ୍ୟ ଏହି ବହୁତ କାଳର ଅଭ୍ୟାସ ତୁମକୁ ବିଜୟୀ କରି ମାଳାର ଦାନା କରିଦେବ। ତୁମେ ପାସ୍ ୱିଥ୍ ଅନର ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଯିବ। କେବଳ ପାସ୍ ନୁହେଁ, ପାସ୍ ୱିଥ୍ ଅନର। ତେବେ କୁହ, ଏହିଭଳି ଅଭ୍ୟାସ ଅଛି ତ? ପାସ୍ ୱିଥ୍ ଅନର ତ ହେବ ନା? ଯେଉଁମାନେ ଦ୍ୱାପର ଯୁଗଠାରୁ ଆଜି ପର୍ଯ୍ୟନ୍ତ ପୂଜ୍ୟ ହେଉଛନ୍ତି ଅର୍ଥାତ୍ ମାଳାର ଦାନା ହେଉଛନ୍ତି, ସେମାନଙ୍କ ଭିତରେ ନିଜକୁ ମାଳାର ଦାନା କରିବାର ଶୁଦ୍ଧ ସଂକଳ୍ପ ତ ଅଛି ନା? ବାପଦାଦା ମଧ୍ୟ ପ୍ରତିଦିନ ଅମୃତ ବେଳାରେ ନିଜର ମାଳାର ଦାନାମାନଙ୍କୁ ଦେଖୁଛନ୍ତି ଏବଂ ବିଶେଷ ଭାବରେ ମିଳନ କରୁଛନ୍ତି। ତେବେ ତୁମେ ସମସ୍ତେ ନିଜକୁ ମାଳାର ଦାନା ମନେ କରୁଛ? ଏମିତି ବି 16,000 ମାଳା ମଧ୍ୟ ରହିଛି, କିନ୍ତୁ ତାହାକୁ ତ ଦ୍ୱିତୀୟ ନମ୍ବର ମାଳା କୁହାଯିବ। ତେବେ ବିଶେଷ ମାଳା ଯାହାକି ଗାୟନ ଏବଂ ପୂଜନ ଯୋଗ୍ୟ ହେଉଛି, ତାହା ପ୍ରଥମ ମାଳା ଅଟେ। ତେବେ ଆଜି ବାପଦାଦା ସେହି ଦାନାମାନଙ୍କୁ ଦେଖୁଥିଲେ, କାହିଁକି ନା ବ୍ରହ୍ମା ବାବାଙ୍କ ସହିତ ବିଶେଷ ରାଜ୍ୟ ଅଧିକାରୀ ସେହିମାନେ ହିଁ ହେଉଛନ୍ତି। ତେଣୁ ବ୍ରହ୍ମା ବାବା ଆଜି ନିଜର ଏବେ ପର୍ଯ୍ୟନ୍ତର ତୀବ୍ର ପୁରୁଷାର୍ଥୀ ଏବଂ ଭବିଷ୍ୟତର ରାଜ୍ୟ ଅଧିକାରୀ ସିଂହାସନ ଉପରେ ତ ଦୁଇ ଜଣ ହିଁ ବସିବେ, କିନ୍ତୁ ରାଜ୍ୟ କରିବାରେ ସାଥୀ ହୋଇଥିବା ଆତ୍ମାମାନଙ୍କର ହିଁ ପ୍ରଥମ ମାଳା ଅଟେ। ତେଣୁ ନିଜେ ନିଜକୁ ଚେକ୍ କରିନେଉଛ। ବାପଦାଦାଙ୍କ ସାଥିରେ ତ ଯିବ, କାହିଁକି ନା ଏବେ ତୁମ ସମସ୍ତଙ୍କର ବାହୁଡ଼ା ଯାତ୍ରା ହେବ। ଯଦି ନିଜକୁ ହିଁ ବାବା କହୁଛନ୍ତି, ଯଦି ଯିବାକୁ ହିଁ ପଡ଼ିବ ତେବେ ବାବାଙ୍କ ସାଥିରେ ଯାଅ, ଏକା ଏକା ଯାଅ ନାହିଁ। ତେଣୁ ସାଥିରେ ଯାଉଥିବା ପାଖାପାଖି ଦାନା କେଉଁମାନେ ହୋଇପାରିବେ? ବାବା ପଚାରୁଛନ୍ତି, ତେଣୁ ସାଥିରେ ଯାଉଥିବା ପାଖାପାଖି ଦାନା କେଉଁମାନେ ହୋଇଥିବେ? ଯେଉଁମାନେ ବହୁତ କାଳର ତୀବ୍ର ପୁରୁଷାର୍ଥୀ ହୋଇଥିବେ। କେବଳ ପୁରୁଷାର୍ଥୀ ନୁହେଁ, କେବେ କେବେ ବାଲା ନୁହେଁ, ବହୁତ କାଳର ବାପ ସମାନ ସ୍ଥିତି ବାଲା ହିଁ ରାଜ୍ୟ ଅଧିକାରୀ ହେବେ। ତେବେ କଣ ଭାବୁଛ, ତୀବ୍ର ପୁରୁଷାର୍ଥୀ ଅଛି ତ? ବାବା ପଚାରୁଛନ୍ତି, ତୀବ୍ର ପୁରୁଷାର୍ଥୀ ଅଛ ତ? ଯେଉଁମାନେ ଭାବୁଛନ୍ତି ମୁଁ ତୀବ୍ର ପୁରୁଷାର୍ଥୀର ଧାଡ଼ିରେ ଅଛି, ସେମାନେ ହାତ ଉଠାଅ। ତୀବ୍ର ପୁରୁଷାର୍ଥୀ ବଡ଼ ହାତ ଉଠାଅ। ଛୋଟ ହାତ ଉଠାଉଛନ୍ତି। ଆଚ୍ଛା, ବହୁତ ଉଠାଉଛନ୍ତି। ଏବେ ଲମ୍ବା ହାତ ଉଠାଅ, ଛୋଟ ନୁହେଁ। ଆଚ୍ଛା, ବାପଦାଦା ତ ପ୍ରତିଦିନ ପିଲାମାନଙ୍କ ଚାର୍ଟକୁ ଦେଖୁଛନ୍ତି। ଅଧିକାଂଶ ପିଲା ତୀବ୍ର ପୁରୁଷାର୍ଥୀ ମଧ୍ୟ ଅଟନ୍ତି, କିନ୍ତୁ କେବେ କେବେ ଶବ୍ଦ ମଧ୍ୟ ସେଥିରେ ଯୋଡ଼ି ଦେଉଛନ୍ତି। କିନ୍ତୁ ବାବା କାହିଁକି କହୁଛନ୍ତି, ଦୟାକରି ଧ୍ୟାନ ଦିଅ। ସୂକ୍ଷ୍ମ ସଂକଳ୍ପରେ ମଧ୍ୟ ହଲଚଲ ନ ହେଉ। ଅଚଳ ଅଟଳ ଶୁଦ୍ଧ ସଂକଳ୍ପଧାରୀ ବହୁତ ସମୟ ପର୍ଯ୍ୟନ୍ତ ହେବାକୁ ହିଁ ପଡ଼ିବ। କେତେକ ପିଲା ବହୁତ ମିଠା ମିଠା ବାର୍ତ୍ତାଳାପ ମଧ୍ୟ କରୁଛନ୍ତି। ବାବା, ଆମେ ନିଶ୍ଚିତ ଠିକ୍ ସମୟରେ ପ୍ରସ୍ତୁତ ହୋଇଯିବୁ, କାହିଁକି ନା ସମୟ ଯେତେବେଳେ ପାଖେଇ ଆସୁଥିବ, ଦୁନିଆର ଅବସ୍ଥା ହଲଚଲ ହେବାକୁ ଲାଗିଲେ ବୈରାଗ୍ୟ ତ ଆପେ ଆପେ ଆସିଯିବ। କିନ୍ତୁ ତୁମର ଟିଚର କିଏ ହେଲା? ସମୟ ନା ବାବା? ସମୟ ତ ତୁମର ରଚନା ଅଟେ। ତୁମେ ବାବା କହୁଛନ୍ତି, ସମୟ ତ ତୁମର ରଚନା ଅଟେ। ତେଣୁ ବାବା ତୁମକୁ ଏବେ ସଂକେତ ଦେଉଛନ୍ତି ଯେ ବହୁତ ସମୟର ତୀବ୍ର ପୁରୁଷାର୍ଥ ହିଁ ଅନ୍ତ ସମୟରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ କରାଇଦେବ। ପାସ୍ ତ ସମସ୍ତେ ହେବେ, କିନ୍ତୁ ପାସ୍ ୱିଥ୍ ଅନର ହେବା ପାଇଁ ବହୁତ ସମୟର ଲଗାତାର ତୀବ୍ର ପୁରୁଷାର୍ଥ କରିବା ବାଲା ଆବଶ୍ୟକ। ସେଥିପାଇଁ ଆଜିର ତାରିଖକୁ ନୋଟ୍ କରିଦିଅ। ଏବେ ମଧ୍ୟ କେବେ କେବେ କିଛି କିଛି ହୋଇ ହିଁ ଯିବୁ। ବାବା କହୁଛନ୍ତି, ଆଜିର ତାରିଖକୁ ନୋଟ୍ କରିଦିଅ। ଏବେ ମଧ୍ୟ କେବେ କେବେ କିଛି କିଛି ହୋଇ ହିଁ ଯିବୁ, କରି ହିଁ ଦେବୁ। ଏହି ଶବ୍ଦଗୁଡ଼ିକୁ ଯେପରି ଆଗକୁ ନ ବାହାରୁ। ପିଲାମାନଙ୍କ ପ୍ରତି ବାବାଙ୍କ ସ୍ନେହ ତ ସଦାସର୍ବଦା ରହିଛି। ଶେଷ ଦାନା ଉପରେ ମଧ୍ୟ ବାବାଙ୍କର ସ୍ନେହ ଅଛି। କାହିଁକି ଜାଣିଛ? ଦିଲର ସହିତ ମେରା ବାବା ତ କହିଛି ନା। ଆଜିର ବଡ଼ ବଡ଼ ବୁଦ୍ଧିଜୀବୀ ମହାତ୍ମାମାନେ ମେରା ବାବା କହିପାରୁନାହାନ୍ତି, କିନ୍ତୁ ସେ ମେରା ବାବା ବୋଲି ତ କହୁଛି। ସେଥିପାଇଁ ବାବାଙ୍କର ସ୍ନେହ ତାହା ପ୍ରତି ମଧ୍ୟ ରହିଛି। ପିଲାମାନଙ୍କ ପ୍ରତି ସ୍ନେହ ତ ବାବାଙ୍କର ସବୁ ସମୟରେ ରହିଛି, ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ରହିବ ଏବଂ ଶେଷ ନମ୍ବରର ପିଲା ପ୍ରତି ମଧ୍ୟ ରହିବ। ତେବେ ଏହି ସ୍ନେହ ହିଁ ତୁମମାନଙ୍କୁ ବାବାଙ୍କର କରି ଦେଇ ସେ ବାବା କହୁଛନ୍ତି, ତେବେ ଏହି ସ୍ନେହ ହିଁ ତୁମମାନଙ୍କୁ ବାବାଙ୍କର କରି ଦେଇ ସେଥିପାଇଁ ବାପଦାଦା ଏକଥା ମଧ୍ୟ କହୁଛନ୍ତି ଯେ ସ୍ନେହ ତ ଅଧିକାଂଶ ପିଲାମାନଙ୍କର ରହିଛି ଏବଂ ରହିବ ମଧ୍ୟ, କିନ୍ତୁ କେବଳ ସ୍ନେହ ନୁହେଁ, ଶକ୍ତି ମଧ୍ୟ ଆବଶ୍ୟକ, ତୀବ୍ର ପୁରୁଷାର୍ଥ ମଧ୍ୟ ଆବଶ୍ୟକ। ବାପଦାଦାଙ୍କର ତ ପିଲାମାନଙ୍କ ଉପରେ ଭରସା ଅଛି ନା, ତେଣୁ ଏବେଠାରୁ ହିଁ ଏହି ଭଳି ପିଲାମାନଙ୍କୁ ପଦ୍ମା ପଦ୍ମଗୁଣା ଅଭିନନ୍ଦନ ଦେଉଛନ୍ତି। ବାଃ ପିଲାମାନେ ବାଃ, ସାହସୀ ଅଟ। ତୁମମାନଙ୍କ ସାହସ ସହିତ ବାପଦାଦାଙ୍କ ସାହାଯ୍ୟ ତ ନିଶ୍ଚିତ ରହିବ। ଏବେ ଆଉ ଗୋଟିଏ କଥା କର। ନିଜର ମନକୁ ବ୍ୟସ୍ତ ରଖିବା ପାଇଁ ବାବା ଯେପରି ପୂର୍ବରୁ କହିଛନ୍ତି, ଗୋଟିଏ ସେକେଣ୍ଡ ଭିତରେ ଷ୍ଟପ୍, ମୁଁ ବିନ୍ଦୁ ଅଟେ, ବିନ୍ଦୁ ଲଗାଇବାକୁ ହେବ ଏବଂ ସମସ୍ତଙ୍କୁ ବିନ୍ଦୁ ରୂପରେ ଦେଖିବାକୁ ହେବ। ଯଦି ବୁଦ୍ଧିକୁ ହିଁ ଦେଖିବ, ବାବା କହୁଛନ୍ତି, ଯଦି ବିନ୍ଦୁକୁ ହିଁ ଦେଖିବ ତେବେ ଅନ୍ୟ କୌଣସି ସଂକଳ୍ପ ଚାଲିବ ହିଁ ନାହିଁ। ମାନସିକ ସେବା ଉପରେ ଧ୍ୟାନ ଦିଅ। ଏତେ ସବୁ ଦୁଃଖୀ ଆତ୍ମାମାନେ ଯେଉଁମାନେ କି ଚିତ୍କାର କରୁଛନ୍ତି, ସେମାନଙ୍କୁ କିରଣ ଦେବାର ସେବାରେ ମନକୁ ଅଧିକ ଲଗାଅ, କାହିଁକି ନା ମାନସିକ ସେବା ବହୁତ ଶ୍ରେଷ୍ଠ ସେବା ଅଟେ। ଦୁଃଖୀ ଆତ୍ମାମାନଙ୍କର ମଧ୍ୟ ଲାଭ ହେବ ଏବଂ ତୁମ ନିଜର ମଧ୍ୟ ଲାଭ ହେବ। ଏଥିରେ ଡବଲ ଫାଇଦା ଅଛି। ଯେପରି ବାଣୀ ଦ୍ୱାରା ସେବା କରୁଛ ଏବଂ ସେବାରେ ବୃତ୍ତି ମଧ୍ୟ ହେଉଛି, ଦିଲର ସହିତ କହୁଛ ନା, ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ସେଣ୍ଟ ମଧ୍ୟ ବଢ଼ି ଚାଲିଛି। ବାବା କହୁଛନ୍ତି ସେଣ୍ଟର ମଧ୍ୟ ବଢ଼ି ଚାଲିଛି। ତେବେ ବାଣୀର ସେବା ଅଧିକାଂଶ ପିଲାଙ୍କର ଠିକ୍ ଅଛି, ସମସ୍ତଙ୍କର ନୁହେଁ, ଅଧିକାଂଶ ପିଲାଙ୍କର ଠିକ୍ ଅଛି। ସେହିପରି ଏବେ ବିଶେଷ କରି ମନ ଦ୍ୱାରା ଆତ୍ମାମାନଙ୍କୁ ଅଞ୍ଜଳି ଦେବାର ସେବା କରିଚାଲ। ମନକୁ ଫ୍ରିରେ ଛାଡ଼ ନାହିଁ। କୌଣସି ନା କୌଣସି ସେବାରେ ମନ ଦ୍ୱାରା ଶକ୍ତି ଦେବାର, ମୁଖ ଦ୍ୱାରା ବାଣୀର ସେବା। ବାବା କହୁଛନ୍ତି କୌଣସି ନା କୌଣସି ସେବାରେ ମନ ଦ୍ୱାରା ଶକ୍ତି ଦେବାର, ମୁଖ ଦ୍ୱାରା ବାଣୀର ସେବା, କର୍ମ ଦ୍ୱାରା ଗୁଣର ସେବା, ସମ୍ବନ୍ଧ ସମ୍ପର୍କରେ ଖୁସି ଦେବାର ସେବା, ଏହିଭଳି ଭିନ୍ନ ଭିନ୍ନ ସେବାଗୁଡ଼ିକରେ ମନକୁ ବ୍ୟସ୍ତ ରଖ। କାହିଁକି ନା ସାରା ବିଶ୍ୱରେ ସର୍ବଶ୍ରେଷ୍ଠ ଧନବାନ ଆତ୍ମାମାନେ କିଏ? ତୁମେମାନେ ହିଁ ଅଟ ନା। ତୁମକୁ କେତେ ସମ୍ପତ୍ତି ମିଳିଛି। ତେଣୁ ସବୁ ପ୍ରକାରର ସମ୍ପତ୍ତି ଦ୍ୱାରା ସେବା କର। ସମ୍ପତ୍ତିକୁ ଯେତେ ଯେତେ ସେବାରେ ଲଗାଇବ ସେତେ ସେତେ ବଢ଼ି ଚାଲିବ। ସେଥିପାଇଁ ଏବେ ଯେପରି ନିଜର ସେବା ଉପରେ ଧ୍ୟାନ ଦେଉଛ, ସେହିପରି ଦୁଃଖୀ ଆତ୍ମାମାନଙ୍କୁ, ନିଜର ଭକ୍ତମାନଙ୍କୁ ମାନସିକ ଶକ୍ତି ଦ୍ୱାରା କିରଣ ଦେବାର ସେବାରେ ମଧ୍ୟ ଗୁରୁତ୍ୱ ଦେଇ ସାରା ଦିନ ଭିତରେ କିଛି କିଛି କର। କାରଣ ସେମାନେ ବହୁତ ଚିତ୍କାର କରୁଛନ୍ତି। କ'ଣ ତୁମକୁ ଶୁଭୁନାହିଁ କି? ଅଧିକାଂଶ ଘରେ କିଛି ନା କିଛି ଦୁଃଖର କାରଣ ରହିଛି। ଏହିଭଳି ଦୁଃଖୀମାନଙ୍କୁ ସୁଖ ଦେବାବାଲା କିଏ? କୁହ, କିଏ ଦେବ? ତୁମେମାନେ ହିଁ ଅଟ ନା। ତେଣୁ ଏହି ମାନସିକ ସେବାକୁ ସାରା ଦିନ ଭିତରେ ଚେକ୍ କରୁଥାଅ, କେତେ ସମୟ କରିଲି। ଯେପରି ନିଜ ପାଇଁ ସମୟ ଦେଉଛ, ସେହିପରି ମାନସିକ ସେବାରେ କେତେ ସମୟ ଦେଲ। ବାବା କହୁଛନ୍ତି ଦୟାଳୁ ତ ଅଟ ନା, ତେଣୁ ଦୁଃଖୀମାନଙ୍କ ଉପରେ ଦୟା କର। ତୁମମାନଙ୍କର ଗୋଟିଏ ଗୀତ ମଧ୍ୟ ଅଛି ନା, ହେ ମାତା ପିତା ଦୁଃଖୀମାନଙ୍କ ଉପରେ ଦୟା କର। ବାପଦାଦାଙ୍କୁ ବହୁତ ଚିତ୍କାର ଶୁଣିବାକୁ ପଡୁଛି, ତୁମମାନଙ୍କୁ କମ୍ ଶୁଭୁଛି, କିନ୍ତୁ ଏବେ ଶୁଣ। ସେମାନେ ଆଉ କେଉଁଠିକୁ ଯିବେ? ତୁମର ତ ଭାଇ ଭଉଣୀ ଅଟନ୍ତି ନା। ତେଣୁ ନିଜର ମଧ୍ୟ ଫାଇଦା କର, ମନକୁ ମଧ୍ୟ ବ୍ୟସ୍ତ ରଖ ଏବଂ ଦୁଃଖୀମାନଙ୍କର ଦୁଃଖ ହରଣ କର। ତାଙ୍କର ଅନ୍ତର ଚିତ୍କାର କରୁଛି। ବାପଦାଦା ତ ଶୁଣୁଛନ୍ତି। ତେଣୁ ପିଲାମାନଙ୍କୁ ମନେ ପକାଇ ଦେଉଛନ୍ତି, ହେ ମୋର ସିକ୍କିଲଧେ ଗେହ୍ଲା ସନ୍ତାନମାନେ, ଏବେ ଦୟାଳୁ ରୂପ ଧାରଣ କର। ନିଜର ବ୍ରାହ୍ମଣ ପରିବାର ଭିତରେ ମଧ୍ୟ ପରସ୍ପରର ସହଯୋଗୀ ହୁଅ। ଚାହେ ଯେପରି ବି ସଂସ୍କାର ହୋଇଥାଉ, କିନ୍ତୁ ତୁମର କାମ କ'ଣ? ତାର ସଂସ୍କାର ସହିତ ସଂଘର୍ଷ କରିବା ବା ତାଙ୍କୁ ମଧ୍ୟ ସଂସ୍କାରର ସଂଘର୍ଷଠାରୁ ମୁକ୍ତ କରିବା। ତୁମର ମଧ୍ୟ ଉପାଧି ଅଛି ନା, ଦୁଃଖହର୍ତ୍ତା ସୁଖକର୍ତ୍ତା। ବାବାଙ୍କର ସାଥୀ ଅଟ ନା? ବାବାଙ୍କର ସାଥୀ ହୋଇ କ'ଣ ସଂକଳ୍ପ କରିଛ? ଏହି ବିଶ୍ୱକୁ ଦୁଃଖ ଅଶାନ୍ତିରୁ ପରିବର୍ତ୍ତନ କରି ସୁଖ ଶାନ୍ତି ସ୍ଥାପନ କରିବାକୁ ହିଁ ହେବ। କରିବ ନା? ହାତ ଉଠାଅ। କରିବ ତ ନା କେବଳ ଦେଖୁଥିବ? ଦେଖୁଛି ତ। ବାବା କହୁଛନ୍ତି ହେଉଛି ତ। ବାବା କହୁଛନ୍ତି ନା କେବଳ ଦେଖୁଥିବ, ହେଉଛି ତ? ନା, ଏବେ କରିବାକୁ ହିଁ ପଡ଼ିବ। ଚାହେ ବ୍ରାହ୍ମଣ ଆତ୍ମା ହେଉ ବା କେହି ବି ହୋଇଥାଉ, କେବଳ ଦେଖ ନାହିଁ ଏଇଆ ସବୁ କରୁଛନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ବାଣୀ ଏବଂ ମାନସିକ ସଂକଳ୍ପ ଦ୍ୱାରା ପରିବର୍ତ୍ତନ କର। କ'ଣ କରିବା ଉଚିତ ନୁହେଁ? ବାବା ପଚାରୁଛନ୍ତି କ'ଣ କରିବା ଉଚିତ ନୁହେଁ କି? ବାପଦାଦାଙ୍କୁ ଶୁଣିବାକୁ ମିଳୁଛି ଯେ ଆମେ ବାପଦାଦାଙ୍କୁ ଜଣାଇ ଦେଉଛୁ। ଯଦି ଜଣାଇ ଦେଉଛ ତେବେ ନିଜେ ମଧ୍ୟ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲ। ତାପରେ ବାପଦାଦା ଏବଂ ତାଙ୍କର ସାଥୀ ମୁରବୀ ପିଲାମାନେ ଏବଂ ନିମିତ୍ତ ହୋଇଥିବା ପିଲାମାନେ ଦାୟୀ ହେବେ। ତେଣୁ ସର୍ବଦା ନିଜର ମନକୁ ବ୍ୟର୍ଥ ସଂକଳ୍ପ କରିବା ପରିବର୍ତ୍ତେ ଏବେ ଦୁଃଖୀମାନଙ୍କୁ, ଚାହେ ବ୍ରାହ୍ମଣ ହୁଅନ୍ତୁ ବା କେହି ବି ହୁଅନ୍ତୁ, ହଲଚଲରେ ଥିବା ଆତ୍ମାମାନଙ୍କୁ ସହଯୋଗ ଦିଅ, ସହଯୋଗୀ ହୁଅ। ଆଚ୍ଛା, ନୂଆ ନୂଆ ପିଲାମାନେ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନଙ୍କୁ ଗୋଟିଏ ସେକେଣ୍ଡରେ 10 ମିନିଟର କାମ କରିବାକୁ ହେବ। ତେଣୁ ସମୟକୁ ଟିକିଏ ବି ବ୍ୟର୍ଥରେ ନଷ୍ଟ କର ନାହିଁ। ପୂରା ଧ୍ୟାନ ଦିଅ। ନିଜର ପୁରୁଷାର୍ଥକୁ ତୀବ୍ର କରି ଯେତେ ଆଗକୁ ବଢ଼ିବାକୁ ଚାହିଁବ ବଢ଼ିପାରିବ। ଏହା ତୁମ ସମସ୍ତଙ୍କୁ ସବୁ ବ୍ରାହ୍ମଣମାନଙ୍କ ତରଫରୁ, ବାବାଙ୍କ ତରଫରୁ ଶୁଭ ଭାବନା ଏବଂ ଶୁଭକାମନା ଦିଆଯାଉଛି। ଆଚ୍ଛା, ସବୁ ମଧୁବନବାଲା ଉଠ। ମଧୁବନବାଲା ଯଦି ନଥାନ୍ତେ ତେବେ ତୁମମାନଙ୍କର କିଏ କରିଥାନ୍ତା? ଆରାମରେ ଆସୁଛ, ଖାଉଛ, ପିଉଛ, ସତେଜ ହେଉଛ, ତେଣୁ ମଧୁବନବାଲାଙ୍କ ପାଇଁ ତାଳି ବଜାଅ। ବାପଦାଦା ଜାଣିଛନ୍ତି ଯେ ଜାଗା କମ୍ ଥିବା କାରଣରୁ ମଧୁବନବାଲାଙ୍କୁ ଟିକିଏ ଦୂରରେ ବସି ଶୁଣିବାକୁ ପଡୁଛି। ଏହା ମଧ୍ୟ ସେବା ଅଟେ। ମଧୁବନବାଲାଙ୍କ ପାଇଁ ଏହା ମଧ୍ୟ ସେବା ଅଟେ। ଅନ୍ୟମାନଙ୍କୁ ସୁଖ ଦେବା କାରଣରୁ ସୁଖଦାତା ହୋଇଗଲ ନା। ତେଣୁ ମଧୁବନବାଲାଙ୍କର କାମ ହେଲା ସୁଖ ଦେବା ଏବଂ ସୁଖ ନେବା, କାହିଁକି ନା ଯେଉଁମାନେ ବି ଆସୁଛନ୍ତି ସେମାନଙ୍କର ଅନୁଭବରୁ ତୁମେମାନେ ଅନୁଭବ ଶୁଣାଉଛ ଯେ ଏବଂ ବାବା କହୁଛନ୍ତି, ଯେଉଁମାନେ ବି ଆସୁଛନ୍ତି ସେମାନଙ୍କର ଅନୁଭବରୁ ତୁମେମାନେ ଅନୁଭବ ଶୁଣାଉଛ ଏବଂ ସେହି ଅନୁଭବରୁ ମଧ୍ୟ ଜଣେ ଦୁଇ ଜଣଙ୍କର ଫାଇଦା ହୋଇଯାଉଛି। ତେବେ ଫାଇଦା ଅନେକ ତ ହେଉଛି, କିନ୍ତୁ ସମୟ କମ୍ ଥିବା କାରଣରୁ କମ୍ ଶୁଣାଉଛନ୍ତି। ତେବେ ମଧୁବନବାଲାଙ୍କର ଉପାଧି କ'ଣ ହେଲା? ସୁଖ ଦେବା, ସୁଖ ନେବା। ସୁଖଦାତାଙ୍କର ସନ୍ତାନ, ତେଣୁ ନିଜର ପିତାଙ୍କୁ ଅନୁକରଣ କରୁଛ। ଆଚ୍ଛା, ଏବେ ଯେଉଁମାନେ ଆସିଛ ସେମାନଙ୍କର ଭିତରୁ ଯେଉଁମାନେ ନିୟମିତ ମୁରଲୀ ଶୁଣୁଛନ୍ତି, କେହି କେହି ଅଛନ୍ତି ଯେଉଁମାନେ କି ମୁରଲୀ ଶୁଣୁନାହାନ୍ତି, ସେମାନେ ହାତ ଉଠାଅ। କେହି ନାହାନ୍ତି। ଆଚ୍ଛା, ଯେଉଁମାନେ ପଢୁନାହାନ୍ତି କି ଶୁଣୁନାହାନ୍ତି ସେମାନେ ଉଠାଅ। ଅଳ୍ପ ଅଛନ୍ତି। କିଛି କଥା ନାହିଁ, କିନ୍ତୁ ଏବେ ଯେତିକି ବି ସମୟ ମିଳୁଛି ସେଥିରେ ବାବାଙ୍କର ମହାବାକ୍ୟ ନିଶ୍ଚିତ ଭାବରେ ପଢ଼ ବା ଶୁଣ। ପରମଧାମରୁ ବାପଦାଦା ଆସୁଛନ୍ତି, ସୂକ୍ଷ୍ମବତନରୁ ବ୍ରହ୍ମା ବାବା ଆସୁଛନ୍ତି ଏବଂ ଏଠାକୁ ଆସି ମହାବାକ୍ୟ ଉଚ୍ଚାରଣ କରୁଛନ୍ତି। ସେଥିପାଇଁ ମୁରଲୀ କେବେ ବି ଗୋଟିଏ ଦିନ ବି ମିସ୍ କରିବାର ନାହିଁ। ଯଦି ମିସ୍ କରିବ ତେବେ ବାପଦାଦାଙ୍କର ହୃଦୟ ସିଂହାସନ ମଧ୍ୟ ମିସ୍ ହୋଇଯିବ। ସେଥିପାଇଁ ଯେଉଁମାନେ ବି ମୁରଲୀ ମିସ୍ କରୁଛନ୍ତି ସେମାନେ ଭାବନ୍ତୁ ଯେ ଆମେ ତିନୋଟି ସିଂହାସନର ମାଲିକ ନୁହେଁ, ଦୁଇଟି ସିଂହାସନର ମାଲିକ ମଧ୍ୟ ଯଥାଶକ୍ତି ହିସାବରେ ହେବୁ। ସେଥିପାଇଁ ମୁରଲୀ, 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 କାହିଁକି ନା ମୁରଲୀରେ ପ୍ରତିଦିନ ପାଇଁ ନିର୍ଦ୍ଦେଶ ମିଳିଥାଏ। ଚାରୋଟି ଯାକ ବିଷୟ ପାଇଁ ନିର୍ଦ୍ଦେଶ ମିଳିଥାଏ। ତେଣୁ ପ୍ରତିଦିନ ନିର୍ଦ୍ଦେଶ ମିଳିବା ଦରକାର ନା। ତେବେ ଯେଉଁମାନେ ବି ମିସ୍ କରୁଥିବ କାରଣେ ଅକାରଣେ ସେମାନେ ନିଜ ନିଜର ବ୍ୟବସ୍ଥା କର କିପରି ମୁରଲୀ ଶୁଣିବୁ। କୌଣସି ନା କୌଣସି ସୁବିଧା ନିଜ ପାଇଁ କର। ଆଜିକାଲି ବିଜ୍ଞାନର ସାଧନଗୁଡ଼ିକ ମଧ୍ୟ ତୁମ ପାଇଁ ହିଁ ବାହାରିଛି। ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶତା ହେବାର 100 ବର୍ଷ ପୂର୍ବରୁ ହିଁ ଏହି ବିଜ୍ଞାନ ବାହାରିଛି। ତୁମମାନଙ୍କର ମଧ୍ୟ କାମରେ ଆସିବ, ସେଥିପାଇଁ ତାକୁ କାମରେ ଲଗାଅ। ଫାଇଦା ଉଠାଅ। ଆଚ୍ଛା, ସମ୍ମୁଖରେ ବସିଥିବା ବା ଯେଉଁଠି ବି ଶୁଣୁଥିବା ପିଲାମାନଙ୍କୁ ବାପଦାଦାଙ୍କର ଆନ୍ତରିକ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ସେବାର ପାଳି ୟୁପି ବନାରସର ଅଟେ। ୟୁପି ସହିତ ବ୍ରହ୍ମା ବାବାଙ୍କର ଏବଂ ଜଗଦମ୍ବାଙ୍କର ବହୁତ ସ୍ନେହ ଥିଲା। ବ୍ରହ୍ମା ବାବା ଯେତେ ଥର ୟୁପିକୁ ଆସିଛନ୍ତି ସେତିକି ଥର ବମ୍ବେକୁ ମଧ୍ୟ ଆସିଛନ୍ତି, କିନ୍ତୁ ୟୁପିକୁ ମଧ୍ୟ ଆସିଛନ୍ତି। ତେଣୁ ଯେଉଁ ସ୍ଥାନରେ ବ୍ରହ୍ମା ବାବାଙ୍କର ପାଦ ପଡ଼ିଛି ସେହି ସ୍ଥାନ କେତେ ଭାଗ୍ୟବାନ ଅଟେ। ଲକ୍ଷ୍ନୌ ଏବଂ କାନପୁର ଉଭୟ ଏହି ଭାଗ୍ୟର ଅଧିକାରୀ ଅଟନ୍ତି। ବମ୍ବେ ମଧ୍ୟ ଅଧିକାରୀ ହୋଇଛି। କିନ୍ତୁ ଏବେ ୟୁପିର ପାଳି। ପ୍ରତ୍ୟକ୍ଷ ଭାବରେ ମା ଏବଂ ବାବାଙ୍କର ଶିକ୍ଷାର ବୃଦ୍ଧା ବାବା କହୁଛନ୍ତି, ପ୍ରତ୍ୟକ୍ଷ ଭାବରେ ମା ଏବଂ ବାବାଙ୍କର ଶିକ୍ଷାର ବୁନ୍ଦା ୟୁପିରେ ପଡ଼ିଛି। ଏବେ ୟୁପି ଆଗକୁ କ'ଣ କରିବ? ବାଣୀ ଦ୍ୱାରା ମେଳାଗୁଡ଼ିକରେ ସେବା ତ କରୁଛ, କିନ୍ତୁ ବର୍ତ୍ତମାନର ସମୟ ଅନୁସାରେ ବାପଦାଦା ଯେଉଁ କଥା କହି ଆସିଛନ୍ତି ତାହାକୁ ପୂର୍ବରୁ ମଧ୍ୟ କହିଛ। ତାକୁ ପୂର୍ବରୁ ମଧ୍ୟ କରିଛ। ଉତ୍ତରାଧିକାରୀ ଏବଂ ନାମୀଗ୍ରାମୀ ମାଇକ୍। ତେବେ ନାମୀଗ୍ରାମୀର ଅର୍ଥ ହେଲା, ବାବା କହୁଛନ୍ତି, ତେବେ ନାମୀଗ୍ରାମୀର ଅର୍ଥ ଏହା ଅଟେ ଯେ ସେମାନଙ୍କର କହିବାର ପ୍ରଭାବ ଶୁଣିଲାବାଲାଙ୍କ ଉପରେ ପଡୁଥିବ। ଏହିଭଳି ମାଇକ୍ ପ୍ରସ୍ତୁତ କର। ସେହିଭଳି ଉତ୍ତରାଧିକାରୀମାନଙ୍କର ଗ୍ରୁପ ମଧ୍ୟ ସବୁ ସେଣ୍ଟରମାନଙ୍କରେ ରହିବା ଦରକାର। ଯେବେ ୟୁପିରେ କେତେ ସେଣ୍ଟର ଅଛି? ବାବା କହୁଛନ୍ତି, ତେବେ ୟୁପିରେ କେତେ ସେଣ୍ଟର ଅଛି? ବହୁତ ଅଛି ନା? ତେବେ ସେତିକି ଉତ୍ତରାଧିକାରୀ ଆତ୍ମା ବାହାରିବା ଦରକାର। ହିସାବ କରିବ କେତେ ସେଣ୍ଟର ଅଛି ଏବଂ କେତେ ଜଣ ଉତ୍ତରାଧିକାରୀ ଅର୍ଥାତ୍ ୱାରିସ କ୍ୱାଲିଟି ଆତ୍ମା ବାହାରିଛନ୍ତି ଏବଂ ଯେତିକି ହେବା ଦରକାର ସେତିକି ବାହାରି ସାରିଛନ୍ତି ନା ବାହାର କରିବାକୁ ପଡ଼ିବ। ଯଦି ବାହାର କରିବାକୁ ପଡ଼ିବ ତେବେ ସମୟ ଉପରେ କୌଣସି ଭରସା ନାହିଁ। ତେଣୁ ଶୀଘ୍ର ଶୀଘ୍ର ୱାରିସ ଏବଂ ମାଇକ୍ ବାହାର କର, ଯେଉଁମାନଙ୍କ କଥା ଶୁଣି ଅନେକ ଆତ୍ମାମାନଙ୍କର ଭାଗ୍ୟର ରେଖା ଖୋଲିଯିବ। କାହିଁକି ନା ତୁମେମାନେ ତ ବହୁତ ସେବା କରିଲଣି। ଯେଉଁମାନେ ପୁରୁଣା ଅଟନ୍ତି ସେମାନେ ତ ବହୁତ ସେବା କରି ସାରିଲେଣି, ଏବେ ସେବା କରାଅ। କରିବା ବାଲାଙ୍କୁ ବାହାର କର। କରିପାରିବ ନା? ଟିଚରମାନେ ହାତ ଉଠାଅ। ଆଚ୍ଛା, ଟିଚରମାନେ ମଧ୍ୟ ବହୁତ ଅଛନ୍ତି। ତେଣୁ ଏତିକି ଜଣଙ୍କୁ ପ୍ରସ୍ତୁତ କର। ପ୍ରତ୍ୟେକ ସେଣ୍ଟର ଚାହେ ଛୋଟ ହୋଇଥାଉ କି ବଡ଼ ହେଉଥାଉ, ଯଦି ସେଣ୍ଟରଗୁଡ଼ିକର ତାଲିକାରେ ଅଛନ୍ତି ତେବେ ସେମାନଙ୍କୁ ନିଶ୍ଚିତ ଭାବରେ ନିଜର ପ୍ରମାଣ ଦେବାକୁ ହେବ। କାହିଁକି ନା ସମୟ ଉପରେ କୌଣସି ଭରସା ନାହିଁ, କେବେ ବି କିଛି ବି ହୋଇଯାଇପାରେ। ସେଥିପାଇଁ ବାପଦାଦା ଯେଉଁ ସବୁ ଜୋନ୍‌ଗୁଡ଼ିକ ଏଠାକୁ ଆସିଛନ୍ତି, ଯେଉଁମାନେ ଆସି ବି ନାହାନ୍ତି, ସବୁ ଜୋନ୍‌କୁ ଏହି କଥା କହୁଛନ୍ତି ଯେ ଏବେ ଆଗକୁ ବଢ଼। କ୍ଲାସଗୁଡ଼ିକ ତ ବହୁତ ହେଉଛି, ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, କିନ୍ତୁ ଏବେ ନିମିତ୍ତ ହେବାବାଲାଙ୍କୁ ତିଆରି କର ଏବଂ ସେମାନଙ୍କୁ ତିଆରି କରିବା ପାଇଁ ବାପଦାଦା ଦେଖୁଛନ୍ତି ସବୁ ଜୋନ୍‌ରେ ଏଭଳି ଆତ୍ମା ମଧ୍ୟ ଅଛନ୍ତି ଯେଉଁମାନେ କି ନିମିତ୍ତ ହୋଇପାରିବେ। ତେଣୁ ୟୁପି ବାଲା ପ୍ରଥମେ ତ ଭକ୍ତମାନଙ୍କର କଲ୍ୟାଣ କର। ଭକ୍ତ ବୋଲାଉଥିବା ଆତ୍ମା ଯଦିଓ ଅଳ୍ପ ଅଛନ୍ତି କିନ୍ତୁ ଅଛନ୍ତି। ସେମାନଙ୍କୁ ଭକ୍ତିର ଫଳ ପ୍ରାପ୍ତ କରାଅ। ବିଚାର ବହୁତ ମେହନତ କରୁଛନ୍ତି। ବାବା କହୁଛନ୍ତି ବିଚାରା ବହୁତ ମେହନତ କରୁଛନ୍ତି। ବାପଦାଦା ଦେଖୁଛନ୍ତି ଯେ ସମସ୍ତେ ନିଜ ନିଜର ପୁରୁଷାର୍ଥରେ ଆଗକୁ ମଧ୍ୟ ବଢ଼ୁଛନ୍ତି, କିନ୍ତୁ ଏବେ ମଧ୍ୟ ଆହୁରି ବଢ଼ିବା ପାଇଁ ସୁଯୋଗ ଅଛି। କହୁଛ ମଧ୍ୟ, ଏମିତି ନୁହେଁ ଯେ କରୁନାହୁଁ, କରୁଛ ନିଶ୍ଚିତ, କିନ୍ତୁ ଆଉ ଟିକେ ବେଗକୁ ବଢ଼ାଅ। ଭଲ ଅଟ ଏବଂ ଭଲ ସେବା ମଧ୍ୟ କରୁଛ। ସବୁ ଦାଦୀମାନେ ମଧ୍ୟ ତୁମମାନଙ୍କୁ ଅଭିନନ୍ଦନ ଦେଉଛନ୍ତି। ପାଣ୍ଡବମାନେ ମଧ୍ୟ କେତେ ଆସିଛନ୍ତି। ପାଣ୍ଡବମାନେ ମଧ୍ୟ କମ୍ ନୁହନ୍ତି। ଏଭଳି କିଛି ସେବା ମଧ୍ୟ ଅଛି, ଯାହାକୁ ପାଣ୍ଡବମାନେ ହିଁ କରିପାରିବେ। ସେଥିପାଇଁ ପାଣ୍ଡବମାନଙ୍କୁ ମଧ୍ୟ ବାପଦାଦା ଏବଂ ସମସ୍ତ ମଧୁବନବାସୀ ଅଭିନନ୍ଦନ ଦେଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସମ୍ପନ୍ନ ଏବଂ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସବୁ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହଭରା ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ ବାବା ନମସ୍ତେ। ଧନ୍ୟବାଦ ବାବା, ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। ଓମ୍ ଶାନ୍ତି ବାବା। ଆଜିର ବରଦାନ, ବୁଦ୍ଧି ରୂପକ ପାଦକୁ ମର୍ଯ୍ୟାଦାର ସୀମାରେଖା ଭିତରେ ରଖୁଥିବା ସର୍ବପ୍ରାପ୍ତି ସମ୍ପନ୍ନ ଶକ୍ତିଶାଳୀ ଆତ୍ମା ଭବ। ବୁଦ୍ଧି ରୂପକ ପାଦକୁ ମର୍ଯ୍ୟାଦାର ସୀମାରେଖା ଭିତରେ ରଖୁଥିବା ସର୍ବପ୍ରାପ୍ତି ସମ୍ପନ୍ନ ଶକ୍ତିଶାଳୀ ଆତ୍ମା ଭବ। ଯେଉଁ ପିଲାମାନେ ନିଜର ବୁଦ୍ଧି ରୂପକ ପାଦକୁ ଟିକିଏ ବି ମର୍ଯ୍ୟାଦାର ସୀମା ଭିତରୁ ବାହାରକୁ ବାହାର କରନ୍ତି ନାହିଁ, ସେମାନେ ଗେହ୍ଲା ସନ୍ତାନ ହେବା ସହିତ ଭାଗ୍ୟବାନ ମଧ୍ୟ ହୋଇଯାଆନ୍ତି। ସେମାନଙ୍କ ପାଖକୁ କେବେ କୌଣସି ବି ବିଘ୍ନ ଅଥବା ତୋଫାନ, ଦୁଃଖ ବା ଉଦାସୀ ଆସିପାରିବ ନାହିଁ। ଯଦି ଆସୁଛି ତେବେ ବୁଝିନେବା ଦରକାର ଯେ ନିଶ୍ଚିତ ଭାବରେ ବୁଦ୍ଧି ରୂପକ ପାଦ ମର୍ଯ୍ୟାଦାର ସୀମାଠାରୁ ବାହାରକୁ ବାହାର କରିଛି। ସୀମାଠାରୁ ବାହାରକୁ ବାହାରି, ବାବା କହୁଛନ୍ତି ସୀମାଠାରୁ ବାହାରକୁ ବାହାର କରିବା ଅର୍ଥ ଭିକାରୀ ହେବା। ସେଥିପାଇଁ କେବେ ବି ଭିକାରୀ ଅର୍ଥାତ୍ ମାଗିବା ବାଲା ନୁହେଁ, ସର୍ବଶକ୍ତି ସମ୍ପନ୍ନ ଶକ୍ତିଶାଳୀ ହୁଅ। ଆଜିର ସ୍ଲୋଗାନ, ଯେଉଁମାନେ ସର୍ବଦା ନ୍ୟାରା ଏବଂ ବାବାଙ୍କର ପ୍ୟାରା ଅଟନ୍ତି ସେମାନେ ସୁରକ୍ଷିତ ରହିଥାନ୍ତି। ଯେଉଁମାନେ ସର୍ବଦା ନ୍ୟାରା ଏବଂ ବାବାଙ୍କର ପ୍ୟାରା ଅଟନ୍ତି ସେମାନେ ସୁରକ୍ଷିତ ରହିଥାନ୍ତି। ଆଜିର ଅବ୍ୟକ୍ତ ଇଶାରା, ଅପବିତ୍ରତାର ବୀଜକୁ ମଧ୍ୟ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ହୁଅ। ଅପବିତ୍ରତାର ବୀଜକୁ ମଧ୍ୟ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ହୁଅ। ତା ପାଇଁ ବାବା କହୁଛନ୍ତି ଦୃଢ଼ତା ହିଁ ସଫଳତାର ଚାବିକାଠି ଏବଂ ସଫଳତା ତୁମମାନଙ୍କର ଜନ୍ମସିଦ୍ଧ ଅଧିକାର। ସେଥିପାଇଁ ଦୃଢ଼ତାକୁ କାମରେ ଲଗାଅ, ବେପରୁଆ ହୁଅ ନାହିଁ। ହୋଇଯିବ, କରିଦେବି ଏହିଭଳି ଭାବ ନାହିଁ। ଦୃଢ଼ ସଂକଳ୍ପ ଦ୍ୱାରା ମନର ବ୍ୟର୍ଥ ସଂକଳ୍ପକୁ ସମାପ୍ତ କରି ବିଜୟୀ ହୁଅ। ଆଚ୍ଛା, ଓମ୍ ଶାନ୍ତି।